ନମସ୍କାର ଦର୍ଶକ ବନ୍ଧୁ, ସାଧାରଣତନ୍ତ୍ର ଦିବସର ଅନେକ ଅନେକ ଶୁଭେଚ୍ଛା। 15 ଅଗଷ୍ଟ 1947 ମସିହାରେ ଭାରତ ସ୍ୱାଧୀନ ହୋଇଥିଲା ଆଉ 26 ଜାନୁଆରୀ 1950 ମସିହାରେ ସମ୍ବିଧାନକୁ ଆତ୍ମସାତ କରାଯାଇଥିଲା। ଏହାପରେ ଭାରତକୁ ଏକ ଲୋକତନ୍ତ୍ର ବା ଗଣତନ୍ତ୍ର ଦେଶ ଘୋଷଣା କରାଗଲା। ସେବେଠାରୁ ପ୍ରତିବର୍ଷ 26 ଜାନୁଆରୀକୁ ଗଣତନ୍ତ୍ର ଦିବସ ଭାବେ ପାଳନ କରାଯାଇ ଆସୁଅଛି। ଗଣତନ୍ତ୍ର ଦିବସ ପାଳନର ପରମ୍ପରାକୁ କିଏ ଆରମ୍ଭ କରିଥିଲେ ଜାଣିଛନ୍ତି? ଦେଶର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ 26 ଜାନୁଆରୀ 1950 ମସିହାରେ 21 ତୋପ ସଲାମି ସହିତ ଭାରତର ଧ୍ୱଜାକୁ ଉଡ଼ାଇଥିଲେ ଓ ଭାରତକୁ ପୂର୍ଣ୍ଣ ଗଣତନ୍ତ୍ର ଦିବସ ଘୋଷଣା କରିଥିଲେ। ସେବେଠାରୁ ଏହି ଦିନକୁ ଗଣତନ୍ତ୍ର ଦିବସ ରୂପେ ପାଳନ କରାଯାଉଛି। ଭାରତ ନିଜ ସମ୍ବିଧାନ କେବେ ଗ୍ରହଣ କଲା? ଅନେକ ରାଜ୍ୟକୁ ନେଇ ଆମ ଭାରତ ଗଠିତ ହୋଇଛି। ରାଜ୍ୟମାନଙ୍କର ଏକ ସଂଘ ହେଉଛି ଭାରତ। ସଂସଦୀୟ ପ୍ରକ୍ରିୟାରେ ବନ୍ଧା ହୋଇଥିବା ଏକ ଗଣରାଜ୍ୟ ହେଉଛି ଆମ ଦେଶ। ଏହି ଗଣରାଜ୍ୟ ଭାରତ ସମ୍ବିଧାନ ଅନୁଯାୟୀ ଶାସିତ ହୁଏ। ସମ୍ବିଧାନ ସଭାରେ 26 ନଭେମ୍ବର 1949 ମସିହାରେ ଏହି ସମ୍ବିଧାନକୁ ଗ୍ରହଣ କରାଯାଇଥିଲା ଆଉ 26 ଜାନୁଆରୀ 1950 ମସିହାରେ ସକାଳ 10ଟା 18 ମିନିଟ୍ରେ ଏହାର ପ୍ରଭାବ ଦେଖିବାକୁ ମିଳିଲା। ଭାରତୀୟ ସମ୍ବିଧାନରେ 5 ବର୍ଷୀୟ ଯୋଜନା କେଉଁ ଆଧାରରେ ନିଆଯାଇଛି? ଭାରତୀୟ ସମ୍ବିଧାନରେ 5 ବର୍ଷୀୟ ସମ୍ବିଧାନ ସୋଭିଏତ ସଂଘ ମାନେ ୟୁଏସ୍ଏସ୍ଆର୍ରୁ ହିଁ ନିଆଯାଇଛି। ଗଣତନ୍ତ୍ର ଦିବସରେ ଜାତୀୟ ପତାକା କିଏ ଉଡ଼ାନ୍ତି? ଦେଶର ପ୍ରଥମ ନାଗରିକ ମାନେ ରାଷ୍ଟ୍ରପତି ଗଣତନ୍ତ୍ର ଦିବସ ବା ସାଧାରଣତନ୍ତ୍ର ଦିବସ ସମାରୋହରେ ଉପସ୍ଥିତ ରହି ରାଷ୍ଟ୍ରୀୟ ଧ୍ୱଜା ଉଡ଼ାନ୍ତି। ସାଧାରଣତନ୍ତ୍ର ଦିବସରେ ରାଜଧାନୀରେ ଭବ୍ୟ ପରେଡର ସଲାମି କିଏ ନିଅନ୍ତି? ଭାରତର ରାଷ୍ଟ୍ରପତି ଭବ୍ୟ ପରେଡର ସଲାମି ନିଅନ୍ତି। ସେ ଭାରତୀୟ ସଶସ୍ତ୍ର ବଳଙ୍କ କମାଣ୍ଡର ଇନ୍ ଚିଫ୍ ବି ହୁଅନ୍ତି। ବିଟିଂ ରିଟ୍ରିଟ୍ ନାଁରେ ସମାରୋହ କେଉଁଠାରେ ହୁଏ? ବିଟିଂ ରିଟ୍ରିଟ୍ର ସମାରୋହ ରାଇସିନା ହିଲ୍ସରେ ରାଷ୍ଟ୍ରପତି ଭବନ ସାମ୍ନାରେ ହୁଏ, ଯେଉଁଠି ମୁଖ୍ୟ ଅତିଥି ରାଷ୍ଟ୍ରପତି ହିଁ ରୁହନ୍ତି। ବିଟିଂ ରିଟ୍ରିଟ୍ ଗଣତନ୍ତ୍ର ଦିବସ ସରିବାର ତୃତୀୟ ଦିନ ପାଳନ କରାଯାଇଥାଏ। ସମାରୋହ ସରିବା ପରେ ବିଟିଂ ରିଟ୍ରିଟ୍ ସମାରୋହ ପାଳନ ହୁଏ। ବିଟିଂ ରିଟ୍ରିଟ୍ରେ ସ୍ଥଳସେନା, ବାୟୁସେନା ଓ ନୌସେନା ତରଫରୁ ପାରମ୍ପରିକ ବାଦ୍ୟ ବଜାଯାଇ ମାର୍ଚ୍ଚ କରାଯାଏ। ଭାରତୀୟ ରାଷ୍ଟ୍ରୀୟ ଧ୍ୱଜା କିଏ ଡିଜାଇନ୍ କରିଥିଲେ? ଭାରତୀୟ ରାଷ୍ଟ୍ରୀୟ ଧ୍ୱଜାକୁ ପିଙ୍ଗଲି ଭେଙ୍କୟା ଡିଜାଇନ୍ କରିଥିଲେ। ପ୍ରଥମେ ସେ ଯେଉଁ ଧ୍ୱଜା ଡିଜାଇନ୍ କରିଥିଲେ, ତାହା ଥିଲା ଲାଲ ଆଉ ସବୁଜ ରଙ୍ଗର। ସେ ଏହି ପତାକା ବେଜୱାଡ଼ା ଅଧିବେଶନରେ ଗାନ୍ଧୀଙ୍କ ନିକଟରେ ପରିବେଷଣ କରିଥିଲେ। ପରେ ଗାନ୍ଧୀ ଏହା ମଝିରେ ଧଳା ରଙ୍ଗ ରଖିବା ପାଇଁ ସଜେଷ୍ଟ କରିଥିଲେ। ଆଗକୁ ଯାଇ ଏହାର ମଝିରେ ଅଶୋକ ଚକ୍ରକୁ ଜାଗା ମିଳିଲା। ବର୍ତ୍ତମାନ ଆମେ ଦେଖୁଥିବା ଏହି ଧ୍ୱଜାକୁ 22 ଜୁଲାଇ 1947 ମସିହାରେ ସମ୍ବିଧାନ ସଭା ବୈଠକରେ ଆଦରି ନିଆଯାଇଥିଲା। ପ୍ରତିବର୍ଷ 26 ଜାନୁଆରୀ ପୂର୍ବ ସନ୍ଧ୍ୟାରେ ରାଷ୍ଟ୍ରୀୟ ବୀର ପୁରସ୍କାର ପ୍ରଦାନ କରାଯାଇଥାଏ। 1957 ମସିହାରୁ ଏହି ପୁରସ୍କାର ଛୋଟ ପିଲାମାନଙ୍କୁ ଦିଆଯାଇ ଆସୁଅଛି। ଏହି ଦିନ ଗୋଟିଏ ପଦକ, ପ୍ରମାଣପତ୍ର ଓ ନଗଦ ଟଙ୍କା ପ୍ରଦାନ କରାଯାଏ। ଏହି ସବୁ ପିଲାଙ୍କୁ ସ୍କୁଲ ସାରିବା ପର୍ଯ୍ୟନ୍ତ ପାଠପଢ଼ା ଖର୍ଚ୍ଚ ବି ଦିଆଯାଇଥାଏ। ଗଣତନ୍ତ୍ର ଦିବସର ପରେଡ୍ କେଉଁଠାରୁ ଆରମ୍ଭ ହୁଏ? ଏହି ପରେଡ୍ ରାଷ୍ଟ୍ରପତି ଭବନରୁ ଆରମ୍ଭ ହୁଏ, ଇଣ୍ଡିଆ ଗେଟ୍ରେ ସରେ। କେତେ ଦିନରେ ଭାରତୀୟ ସମ୍ବିଧାନ ପ୍ରସ୍ତୁତ ହୋଇଥିଲା ଜାଣିଛନ୍ତି? ସମ୍ବିଧାନ ସଭାରେ 2 ବର୍ଷ 11 ମାସ 17 ଦିନରେ ଭାରତୀୟ ସମ୍ବିଧାନ ପ୍ରସ୍ତୁତ ହୋଇଥିଲା। ରାଜ୍ୟର ରାଜଧାନୀରେ କିଏ ଗଣତନ୍ତ୍ର ଦିବସ ଧ୍ୱଜା ଉଡ଼ାନ୍ତି? ରାଜ୍ୟର ରାଜ୍ୟପାଳ ଗଣତନ୍ତ୍ର ଦିବସରେ ରାଷ୍ଟ୍ରୀୟ ଧ୍ୱଜା ଉଡ଼ାନ୍ତି, ଯାହା ଆଜି ପ୍ରତ୍ୟେକ ରାଜ୍ୟରେ ଦେଖିବାକୁ ମିଳିଲା। ଭାରତରେ ରାଷ୍ଟ୍ରୀୟ ଧ୍ୱଜା ସମାରୋହ ଦୁଇଥର ହୁଏ, ଗଣତନ୍ତ୍ର ଦିବସ ଏବଂ ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ଦେଶର ରାଜଧାନୀରେ ରାଷ୍ଟ୍ରୀୟ ଧ୍ୱଜା ଉଡ଼ାନ୍ତି ଆଉ ରାଜ୍ୟର ରାଜଧାନୀରେ ମୁଖ୍ୟମନ୍ତ୍ରୀ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ମଧ୍ୟ ନିଶ୍ଚୟ ଗର୍ବ ଅନୁଭବ କରୁଥିବେ ଭାରତୀୟ ହିସାବରେ। କିନ୍ତୁ ଭାରତ ଯେଉଁ ସ୍ୱପ୍ନ ଦେଖିଛି, ତାକୁ ସାକାର କେବଳ ଆପଣମାନେ ହିଁ କରିପାରିବେ। ଏକତା ହିଁ ସବୁବେଳେ ବଳ ଦିଏ। ଏକାଠି ରୁହନ୍ତୁ, ଖୁସି ରୁହନ୍ତୁ, ସତର୍କ ଏବଂ ସାବଧାନ ରୁହନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।